ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ଥିବା ପିଏଚ୍ସି ସେଣ୍ଟରରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ହଠାତ୍ ଲାଇଟ୍ ଚାଲିଯିବାରୁ ମୋବାଇଲ ଲାଇଟ୍ରେ ଚାଲିଛି ରୋଗୀଙ୍କ ଚିକିତ୍ସା। ପିଏଚ୍ସି ସେଣ୍ଟରରେ ନା ଅଛି ଇନଭର୍ଟର ନା ଜେନେରେଟର ସୁବିଧା, ଯାହାଫଳରେ ଲାଇନ୍ ଚାଲିଗଲେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଶୁକ୍ରବାର ଜଣେ ରୋଗୀ ବିଷ ପିଇ ଏହି ପିଏଚ୍ସି ସେଣ୍ଟରକୁ ଚିକିତ୍ସା ପାଇଁ ଯାଇଥିବା ବେଳେ ହଠାତ୍ କରେଣ୍ଟ କଟିଯାଇଥିଲା, ଯାହାଫଳରେ ମୋବାଇଲ ଲାଇଟ୍ରେ ରୋଗୀଙ୍କ ଚିକିତ୍ସା କରାଯାଇଥିଲା। ଦୀର୍ଘ ସମୟ ଧରି ଏଭଳି ପରିସ୍ଥିତି ଦେଖିବାକୁ ମିଳିଥିବା ବେଳେ ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ରୋଗୀଙ୍କ ସମ୍ପର୍କୀୟ।
ଏଇଟା ଆକ୍ସିଡେଣ୍ଟ ହେଇଥିଲା, ତାକେ ଆଣିଥିଲୁ ଟାଇମ୍। ଚିକିତ୍ସା ଲାଇନ୍ ପଳେଇଗଲାନ ତ ଡକ୍ଟର ନିଜେ ଟ୍ରିଟମେଣ୍ଟ କରି ଟର୍ଚ୍ଚରେ ଦେଇକିରି ଇଏ କରୁଛନ୍, ମୋବାଇଲ ଟର୍ଚ୍ଚରେ ଆଜ୍ଞା, କରୁଛେଁ ଆମ ଦେଓଗାଁ ବ୍ଲକର ହସ୍ପିଟାଲକେ ତାକୁ ଏଇଟା ଟିକେ ତାର ଏ ଅସୁବିଧା ଟିକେ ତାର ଶୁଣିରେ କମ୍ପ୍ଲିଟ୍ କଲେ ବହୁତ ରୋଗୀଙ୍କର ବହୁତ ସୁବିଧା ହେତା।
ଚିକିତ୍ସା କଲେ।
ଏଇଆରେ ବହୁତ ଅସୁବିଧା ହଉଛେ ରୋଗୀମାନଙ୍କର। ଲାଇନ୍ ପଳେଇଗଲେ ଯେନ୍ଟାକି ରୋଗୀଙ୍କର କିଛି ତାର ସୁବିଧା ଏଖାନେ ନାଇନ। ମଶା ବି ପ୍ରବଳ ହଉଛନ୍, ପ୍ଲସ୍ ଲାଇଟ୍ ଟର୍ଚ୍ଚରେ ଡକ୍ଟରମାନେ ଟ୍ରିଟମେଣ୍ଟ କରୁଛନ୍। ସେ ଜିନିଷରେ ଟିକେ ସମାଧାନ କଲେ ବହୁତ ଭଲ ହେତା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।